ରିଙ୍କୁ ଛୁଆ ମୋତେ ଦେବନି ବା? ରିଙ୍କୁ ଛୁଆ ମୋତେ ଦେବନି ନା ବା? କେତେ ମିଠା ଲାଗୁଛି ବା? ହାଇ ଗାଇସ୍, ମୁଁ ଆସିଗଲି MSD lifestyle blogs, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଶୁକ୍ରବାର, ତ ଆଜି ମାଛ ଆଣିବା କଥା। ତ ଚାଲନ୍ତୁ ଦେଖିବା, ତ ରୁମ୍କୁ ଯାଇକି ତ ମାଛ ଆଣିଛନ୍ତି ନାହିଁ, ତ ସାମଳି କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ମା ଏଠି ଠିଆ ହେଇଛନ୍ତି, ତ ମାଆକୁ ପଚାରିବା ତ କ'ଣ ମାଛ ଆଣିଛନ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମା, ମାଛ କେଉଁଠି ରଖିଛନ୍ତି?
ଘରେ ଥିଲା।
ଘରେ ଅଛି?
ଘରେ ଅଛି।
କେଉଁଠି ଆଣିଲେ?
ଜଣେ ଆଣିଥିଲା କେତେ।
ତ ମା କହୁଛନ୍ତି ଜଣେ ବିକ୍ରି କରିବା ପାଇଁ ଆସିଥିଲା, ତ ସେଥିପାଇଁ କିଣିକି ରଖୁଛନ୍ତି। ତ ଚାଲନ୍ତୁ ଦେଖିବା ରୁମ୍ରେ ସାମଳି ମାଛଟା କ'ଣ କରୁଛନ୍ତି, ତ ରୋଷେଇ କଲେ କି ନାହିଁ ଦେଖିବା ଚାଲନ୍ତୁ। ତ ପୁଣି ରୁମ୍ ଭିତରକୁ ଯିବା। ତ ଏଠି ତ କବାଟ ଲଗା ଅଛି, ତ ଆପଣ ଦେଖିପାରୁଥିବେ। ତ ସବୁ କୁଆଡ଼େ ଗଲେ? ତ ଚାଲନ୍ତୁ ଯିବା ବାଡ଼ି ପଟେ କ'ଣ କରୁଛନ୍ତି। ତ ମାଛଟା ଏଇଠି ଟଙ୍ଗା ଥିଲା, ତ ନାହିଁ ବୋଧେ। ଇଏ ହେଉଛି କ'ଣ ଦେଖିବା। ଇଏ ହେଉଛି ମେଡ଼ିସିନ ଜରିଟା, ଏଇଠି ଟାଙ୍ଗା ଥିଲା, ମୁଁ ସକାଳେ ଦେଖିଥିଲି। ତ ଚାଲନ୍ତୁ ବାଡ଼ି ପଟେ ଯିବା। ତ ଯଦି ସେପଟେ ଯାଇକି ସଫାସୁତୁରା କରୁଥିବେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ବର୍ତ୍ତମାନ ବାଡ଼ି ପଟେ ଯିବା। ତ ବାଡ଼ି ପଟେ ଯଦି ମାଛ ହେଇକି ସଫାସୁତୁରା କରୁଥିବେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ବାଡ଼ି ପଟେ ପହଞ୍ଚିଗଲୁ। ତ ଦେଖିବା ସାମଳି ଏଠି ପନଖି ନେଇକି ତ ଇଏ କରୁଛନ୍ତି, କାଟୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ସାନ କାଟୁଛନ୍ତି, ତ ସାମଳି ବସୁଛନ୍ତି। ସେ ମାଛଟା ତ କାନ୍ଥରେ ଟଙ୍ଗା ଥିଲା, କାହିଁ ମୁଁ ଦେଖିବାକୁ ପାଇଲିନି। କେତେବେଳେ ନେଇ ଆସିଛି ବାଡ଼ି ପଟେ?
ନେଇ ଆସିছে ନା, ତୁମେ ଯେତେବେଳେ ମୋବାଇଲ ଦେଖୁଥିଲ।
ବାପରେ! ତ ଦେଖିବାରେ ତ କାଟା ଷ୍ଟାର୍ଟ ହେଇଯାଇଛି, ତ କାଟୁଛନ୍ତି। ମା, ତୁମେ ବିଲକୁ ଯାଉଥିଲ ଯେ? ହାଁ?
ମାଥାଟା ପାକ୍ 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 କରୁଛି।
ଯାଅ ଦେଖ, ଯାଅ, ପାଣି ଅଛି ନା ନାହିଁ ବିଲରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ମାଛଟା କାଟୁ କାଟୁକି ତ ଅନ୍ତ ଭୁଜୁଡ଼ା ବି ସବୁ କାଟି ପକେଇଲେ। ତ ଦେଖିପାରୁଥିବେ ଆପଣମାନେ, ତ ବାଲ୍ଟିରେ ପାଣି ଅଛି ଯେ। ରିଙ୍କୁ ଛୁଆ ଅବମୟ ପଳେଇଛନ୍ତି ନା, ତ ସେ ଥିଲେ ତ ବଢ଼ିଆ ହେଇଥାନ୍ତା, ମାଛ ସହିତ ଖେଳିଥାନ୍ତେ ଆଉ। ତ ରିଙ୍କୁ ଛୁଆ ନାହିଁ, ତ ନହେଲେ ମାଛରେ ଖେଳିଥାନ୍ତେ। ସାମଳି, ତୁମକୁ ଯଦି ଗୋଟେ ମାଛ ଦେଇ ଦିଆଯାଏ, ତାହେଲେ ତୁମେ କ'ଣ କରିବ? କେମିତି ଫିଲ୍ କରିବ? ହେଁ?
ଦୌଡ଼ିବି ସେଇ ବାଟେ।
କେଉଁ ବାଟେ?
ବାଉଁଶ ତଳ।
ବାଉଁଶ ତଳ?
ବାଉଁଶ ତଳ ତମେ ଅଛି?
ନା, ଆର ବାଟେ, ଏଠି ପାଖରେ ଅଛି ନା, ସବୁ ନେଇକି ଦୌଡ଼ିବା।
ନାଇଁ, କଞ୍ଚାରେ ଖାଇଦେବ କି?
ନା, ପୋଡ଼ିବି ନା ସେଠି। ଖାଇଦେବି।
ତ ଫ୍ରେଣ୍ଡ, ଦେଖିବାରେ ଆପଣ ତ ସାମଳି କହୁଛନ୍ତି ଗୋଟେ ମାଛ ନେଇକି ଯଦି ଦେଇ ଦିଆଯାଏ ତ ନେଇକି ପଳେଇବେ, ତ ସେଇଟା ବୁଢ଼ୀ ଖାଇଦେବେ କହୁଛନ୍ତି ବାଉଁଶ ଗଛ ତଳେ। ତ ଦେଖିବାରେ ତାଙ୍କ ମୁହଁ କେମିତି ହେଉଛନ୍ତି।
ମୁଁ ଧନୀ ହେଇଯିବି।
ତ ମା, ତମେ କେତେ ଖୁସି ହେବ ଯଦି ଗୋଟେ ମାଛ ତୁମକୁ ମିଳିଯାଏ?
ବାବା ଖୁସି।
ବହୁତ ଖୁସି ନା?
No, no, no.
ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଆମର ମାଛ କଟା ଅଲରେଡ଼ି ସରିଗଲା, ତ ବର୍ତ୍ତମାନ ନେଇକି ଯିବୁ।
ଆଉ ସେଟା କିଏ ଧୋଇବ?
ତ ସମୟ ମାଛ କଟା ତ ସରିଲା, ଚାଲ ଜଲ୍ଦି ଭାଜିବ। ହଁ, ମୋତେ 2 ପିସ୍ ଆଗ ଦେଇଦେବ ନା କ'ଣ କହୁଛ? ହଁ, ମୁଁ ଆଗ 2 ପିସ୍ ଖାଇଦେବି ଆଉ।
ତୁମ ଲାଞ୍ଜଟା ଟିକେ ମୁଁ।
ହଁ, ମୁଁ ଟୋଟାଲ୍ ଦେବିନି।
ହଁ, ମୁଁ ବାଜିଲେ ତ ତୁମେ ଖାଇବ, ମୁଁ ବାଜିବିନି।
ମୁଁ ତେଲ ନେଇ ପଳେଇବି ଦୌଡ଼ି। ଆପଣ ଦେଖିପାରୁଥିବେ, ତ ପାଣି ଏତେ ଲେଟ୍ ହେଇଗଲାଣି, ତ 10:30 ବାଜିଲାଣି, ଏବେ ବି ପାଣି ଚାଲିଛି। ତ ଦିନେ ଦିନେ ପାଣି ଟୋଟାଲ୍ ଆସିବନି, ତ ଦିନେ ଦିନେ ପାଣି ଆସିବ, ପୁରା ଭାସିକି ବନ୍ୟା ହେଇଯିବ। ତ ଦେଖିପାରୁଥିବେ, ତ ବାଲ୍ଟିର ପାଣି ଫୁଲ୍ ହେଇଯାଇଛି, ହେଲେ ବି ପାଣି ଆସୁଛି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣ ଦେଖିପାରୁଥିବେ ଆଜି ବହୁତ ଖରା ବି ଦେଉଛି, ତ ଗରମ ବି ବହୁତ ଲାଗୁଛି। ତ ସାମଳି ବି ଗରମ ଲାଗୁଛି ନା ପଚାରିବ। ସାମଳି, ଗରମ ଲାଗୁନି?
ବହୁତ ଲାଗୁଛି, ବହୁତ।
ବହୁତ ଗରମ ଲାଗୁଛି। ତୁମ କାନଫୁଲ କୁଆଡ଼େ ଗଲା?
କାନଫୁଲ ପୁରା ମାନେ କି କହନା, ରିଙ୍କୁ ଛୁଆ ଟାଣିଦେଲା ନା, ତ ଛଡ଼ିଗଲା କାନଫୁଲ, ଭାଙ୍ଗିଗଲା।
ଭାଙ୍ଗିଗଲା?
ତୁମର
ତାହେଲେ ତୁମ କାନଟା ଷ୍ଟ୍ରଙ୍ଗ ଅଛି ବୋଧେ ଆଉ, ନହେଲେ ସେ ଯେଉଁ କଣା ନାହିଁ ଯେ ସିଧା ସିଧାରେ ଛାଲିକି ଚାଲି ଆସିଥାନ୍ତା।
ଶୁଣ ନା, ମୁଁ କି କହୁଛି ନା।
କ'ଣଟା?
କାନଫୁଲ ଆଣିଦେବନି?
ତୁମ ଘରେ ଡେଲି ନେଉଛ, ପାଣି ବାଲା ଆସୁଛି, ଗୋଟେ ଗୋଟେ କିଣିକି।
କେବେ ଡେଲି ନେଲି ଯେ? ସେଇ କଥା।
ଯାଅ, ଆଗ ମାଛ ଭାଜିକି 2 ପିସ୍ ଦେଇସାର, ତାପରେ ଚିନ୍ତା କରିବା ଆଉ।
ତାପରେ ଦବ? ଆଉ କ'ଣ ଆଣିଦେବ?
ସେଇ ସେତିକି ନେଇ ସାର, ସନ୍ତୁଷ୍ଟ ହୁଅ। ଆଉ ଧୋଇ ସାର ନା, ତାପରେ ଦେଖିବା ଆଉ। ତ ସାଉଁଳିକୁ କହିଦେଲି, ତ ଆଗେ ଧୋଇ ସାର, ତ ତାପରେ କିଣିକି ଦେବି ଆଉ ଚିନ୍ତା କରିବା ଆଉ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ମାଛ ଭଜା ଷ୍ଟାର୍ଟ କରିଦେଲେ। ଆଉ ଦେଖିପାରୁଥିବେ, କଡ଼େଇରେ ବସିଛି। ତ ଏଠି ବି ମଧ୍ୟ ଅଛି। ଶ୍ୟାମଳୀ, ଖାଲି ଭଜା କରିବ ନା ଝୋଳ ବି କରିବ?
ଭଜା ହବ ଖାଲି।
ହେଁ?
ଭଜା ହବ ଖାଲି।
ଝୋଳ ହବନି? କାଇଁ?
ଡାଲି ଅଛି ଆଉ।
ଓହୋ, ଏମିତି କଥା କି? ଯେ କାଠ ଗୁଡ଼ା ସବୁ ବାହାରେ ଜଳୁଛି, ଭିତରକୁ ନା?
ବେଶୀ ଜଳିଲେ କଳା ହେଇଯିବ।
ଏମିତି କଥା କି? ତ ଜଲ୍ଦି ଭାଜ, ତ ଗାଧୋଇ ଆସିବା, ଖାଇବା ଆଉ ନା କ'ଣ କହୁଛ?
ନା, ଆସ୍ତେ ଆସ୍ତେ ମୁଁ ସଫା କରିଦେବି, ଯାଅ।
ଖାଇକି।
ଏ ଗୋଟେ ଗପଟା ଶୁଣିନ? ମାଛ ବାଛି ବାଛି ସବୁ ଖାଇଦବ, ତାପରେ ବିଲୁଆ ନାକି ଲାଞ୍ଜକୁ ଭାଜି ରଖିଦେବି, ଯାଅ।
ହାଇ ଗାଇସ୍, ତ ଆପଣ ଦେଖିପାରିବେ, ତ ଆମେ ବର୍ତ୍ତମାନ ଯାଉଛୁ ଆମ ନୂଆ ଘରକୁ। ତ ବାଡ଼ ଟିକେ ଭାଙ୍ଗି ଯାଇଛି, ତ ସଜାଡ଼ି ପାଇଁ ଯାଉଛୁ। ତ ମୋ ସହିତ ଅଛନ୍ତି ମା ଅଛନ୍ତି, ତ ଆମ ସାନ ବି ଅଛନ୍ତି। ତ ଦେଖିପାରିବେ, ତ ବାଇକ୍ରେ ଆମେ ବର୍ତ୍ତମାନ ଯିବୁ। ତ ମା ଆସୁଛନ୍ତି, ବାହାରି ଆସୁଛନ୍ତି, ତ ଦେଖିପାରିବେ। ତ ଚାଲନ୍ତୁ। ତ ଆପଣ ଦେଖିପାରିବେ, ଆମେ ନୂଆ ଘର ଫାଇନାଲି ପହଞ୍ଚି ଯାଇଛୁ। ତ ମା ବି ଆସୁଛନ୍ତି। ତ ବାଉଁଶ କଟା ଚାଲିଛି, ତ ଦେଖିପାରିବେ। ତ ବର୍ତ୍ତମାନ ବାଉଁଶ କାଟିବା, ବାଡ଼ ଟିକେ ଘେରିବା। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଆମେ ବାଉଁଶ କାଟି ଦେଇଛୁ। ପାଖାପାଖି 6-7ଟା ବାଉଁଶ କାଟି ସାରିଛୁ। ତ ମା ବି ବହୁତ ହେଲ୍ପ କରିଛନ୍ତି। ତ ଚାଲନ୍ତୁ ଦେଖିବା କେତେଟା ବାଉଁଶ କଟା ହେଇଛି। ତ ଆପଣ ଦେଖିପାର, ଇଏ ଗୋଟେ, ସେପଟେ ରହିଲା ଗୋଟେ, ଇଏ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାଖାପାଖି ବାଉଁଶ କଟା ହେଲା। ତ ବାଉଁଶ ଝଣ୍ଟା ବି ଏତିକି ବାହାରିଛି, ତ ଦେଖିପାରୁଥିବେ ଆପଣମାନେ। ତ ମା ସେଠି ବସିଛନ୍ତି। ତ ବହୁତ କଷ୍ଟରେ ଆମେ କାଟିଲୁ। ତ ଖରା ବି ପ୍ରବଳ ବି ଛାଡ଼ିଛି। ଇଏ ହେଉଛି ଆମ ନୂଆ ଘର, ତ ଦେଖିପାରୁଥିବେ ଆପଣମାନେ। ତ ବାଉଁଶ କାଟିଲା ବେଳେ ବହୁତ ରିସ୍କରେ କାଟା ହେଇଛି। ତ ଦେଖିପାରୁଥିବେ, ପାଖରେ 11 କେଭି ତାର ଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଫାଇନ୍ ପୁରା ଭଲ ଭାବରେ ଦେଖେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି 11 କେଭି ତାର। ତ ଆମେ ସାଇଡ଼ରୁ କରି ବାଉଁଶ ବହୁତ କଷ୍ଟରେ କାଟିଛୁ। ତ ଏପଟ ବାଉଁଶ କାଟିଲା ବେଳକୁ ଆମକୁ ଟିକେ ଦେଖିକି କାଟିବାକୁ ପଡ଼ିବ, ତ କାହିଁକିନା ତାର ଅଛି ଉପରେ। ଦେଖିପାରୁଥିବେ, ପାଖରେ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଇଛନ୍ତି। ମା, ଆଜି କେତେ କଷ୍ଟ କରିଛ ବାଉଁଶ କାଟିକି? ତ ମା ଥକିଗଲାଣି, ତ ବସି ପଡ଼ିଲେ। ତ ଦେଖିପାରିବେ, ତ ବାଉଁଶ ଅଲରେଡ଼ି କଟା ସରିଯାଇଛି। ତ ବାଉଁଶକୁ ସାଇଜ୍ କରିବାକୁ ପଡ଼ିବ, ତ ସାଇଜ୍ କରି ରଖିବାକୁ ପଡ଼ିବ। ତ ଇଏ ଗୋଟେ ବାଉଁଶ ଝାଡ଼, ସେପଟେ ଗୋଟେ ରହିଲା, ଏପଟେ ଗୋଟେ ରହିଲା, ତ ଘର ପଛପଟେ ଗୋଟେ ଅଛି, ତ ଆଉ ଗୋଟେ ଛୋଟଟା ଅଛି, ଦେଖିପାରୁଥିବେ। ତ ଆପଣ ଆମେ ବର୍ତ୍ତମାନ ଘରକୁ ଯିବା। ତ ଟିକେ ସମୟ ରହିବା, ତାପରେ ଘରକୁ ଯିବା। ତ ଆମ ସାନ ଯାଇଛନ୍ତି ଅଙ୍ଗନବାଡ଼ି, ତ ରିଙ୍କୁ ଛୁଆକୁ ଆଣିବା ପାଇଁ। ତ ରିଙ୍କୁ ଛୁଆ ଆସିଲେ ତ ସାଥୀ ହେଇକି ଘରକୁ ଯିବା। ତ ଶ୍ୟାମଳୀ ଆଜି ମାଛ ଭଜା କରୁଛି, ତ ଗଲେ ମାଛ ଭଜା ଟିକେ ଖାଇବା ଆଉ କେମିତି ଟେଷ୍ଟ କରୁଛନ୍ତି ଆଉ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଇଏ ହେଉଛି ଚାଳ ଯେଉଁ ତିଆରି କରାହେଇଛି, ତ ଖରାପ ହେଇଯାଇଛି, ତ ପାଣି ବି ବହୁତ ପଡ଼ୁଛି। ତ ଦେଖିପାରୁଥିବେ, ତ ସେପଟେ କାନ୍ଥ ବି ଓଦା ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଠି ଉଇ ବି ଚାଷ କଲାଣି। ତ ମୋତେ ଯାହା ଲାଗୁଛି କାନ୍ଥଟା ଖାଇଦେବେ ଉଇମାନେ। ତ ଦେଖିବାରେ ଏପଟେ କଣା ବି ହେଇଛି, ତ ପାଣି ପଡ଼ୁଛି, ତ ଏହାକୁ ଆଉ ଥରେ ବନେଇବାକୁ ପଡ଼ିବ, ଦେଖିପାରୁଥିବେ। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ତ ଆମର ସାନ ଆସିଥିଲେ। ତ ଇଏ ହେଉଛି ଯେଉଁ ବାଡ଼, ତ ଭାଙ୍ଗିକି ଲୋକମାନେ ପାରେଇ ଆସିଥିଲେ। ତ ଦେଖିବାରେ ତ ମା ଏଠି ସେଟିଂ କରିଦେଇଛନ୍ତି, ତ ବାଉଁଶ ଦେଇକି, ତ ଦେଖିପାରୁଥିବେ, ବାଉଁଶ ଝଣ୍ଟା ଦେଇକି। ତ ଏଠି ଲୋକମାନେ ପାରେଇ ଆସିଥିଲେ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆର ଛୁଟି ହେଇନି, ତ ଯାଇଥିଲେ। ତ କିଛି ସମୟ ପରେ ଛୁଟି ହେବ, ତ ତାପରେ ରିଙ୍କୁ ଛୁଆ ଘରକୁ ଯିବେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଘରକୁ ଯିବା। ତ ମା ଟିକେ ହାଇ କରିଦିଅ। ତ ମା ବି ବହୁତ କଷ୍ଟ କରୁଛନ୍ତି, ଆମକୁ ସାହାଯ୍ୟ ବି କରୁଛନ୍ତି।
ହାଇ।
ତ ଦେଖିପାରିବା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଆପଣ ଫାଇନାଲି ଘରକୁ ପହଞ୍ଚିଗଲେ। ତ ପଚାରିବା ବର୍ତ୍ତମାନ ଶ୍ୟାମଳୀ ମାଛ ଭାଜି ସାରିଛନ୍ତି ନାହିଁ। ଶ୍ୟାମଳୀ, ମାଛ ଭଜା ଭାଜି ସାରିଛ?
ଖାଇସାରିଲି, ମାଛ ଭଜା ଅଛି।
ହଁ, ସରିଯାଇଛି।
ଲାଞ୍ଜଟା ଟିକେ ଅଛି, ଟିକେ ଟିକେ ଖଣ୍ଡିଆ କରି ଖାଇବ ହେଲା।
ମାନେ ମାଛଟା ଭଲ ହେଇଥିଲା, ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଆପଣ ଦେଖିପାରିବେ, ତ ଆମେ ବର୍ତ୍ତମାନ ଯାଉଛୁ ଆମ ପୋଖରୀ ବୁଲିବା ପାଇଁ। ତ ରିଙ୍କୁ ଛୁଆ ଶୋଇ ଉଠିଛନ୍ତି, ତ କହୁଛନ୍ତି ଚାଲ ପୋଖରୀ ବୁଲିବା ପାଇଁ ଯିବା। ତ ଦେଖିପାରିବେ, ଇଏ ହେଉଛି ରିଙ୍କୁ ଛୁଆ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଦେଖିବା କେତେ ପାଣି ଅଛି। ଦେଖିପାରିବେ ଫ୍ରେଣ୍ଡ, ତ ଶ୍ୟାମଳୀ ବର୍ତ୍ତମାନ ଶୋଇ ଉଠିଛନ୍ତି, ତ କନ୍ଥା ଲୁଗା ସବୁ ଉଠାଉଛନ୍ତି, ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଇଏ ହେଉଛି କିଏ? ଇଏ ହେଉଛି ଶ୍ୟାମଳୀ ନା ବା? ଇଏ କିଏ କୁହ ନା ବା? ଏଇଟା ଦେଖ ନା, ଏଇଟା କିଏ ବା? ମାମା ନା?
ଶ୍ୟାମଳୀ।
ଶ୍ୟାମଳୀ। ତ ରିଙ୍କୁ ଛୁଆ ବି ଶ୍ୟାମଳୀ କହୁଛନ୍ତି ମାମା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚି ଯାଇଛୁ ତ ଆମ ଗାଁ ପାଖ ଛୋଟ ପୋଖରୀ ପାଖକୁ। ତ ଦେଖିପାରିବେ, ରିଙ୍କୁ ଛୁଆ ବି ପାଖରେ ଅଛି। ଏ ହେଉଛି ରିଙ୍କୁ ଛୁଆ। ତ ଚାଲନ୍ତୁ ଦେଖିବା କେତେ ପାଣି ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ପାଣି। ତ ବେଶୀ ବଡ଼ ପୋଖରୀ ନୁହେଁ, ଛୋଟ ପୋଖରୀଟି ଆମର, ଦେଖିପାରୁଥିବେ। ତ ସେପଟେ ଗାଁ ରହିଲା। ତ ଇଏ ଯେଉଁ ସିଧା ରାସ୍ତା ହେଇଛି, ସେପଟେ ଆମ ଘର ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ଏ କେନାଲ ସିଧାରେ ପାଣି ଆସେ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ, ଡାଇରେକ୍ଟ ଆସି ପୋଖରୀରେ ପଶେ। ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ଚାଲି ଆସନ୍ତି। ରିଙ୍କୁ ଛୁଆ କେତେ ଖୁସି ବା! ଟିକେ ହାଇ କରିଦିଅ ନା ବା ଏଠି। ହାଇ କର, ହାଇ କର। ଓହ୍ଲାଅନି, ଓହ୍ଲାଅନି, ସେଠି ଠିଆ ହୁଅ। ରିଙ୍କୁ ଛୁଆ ତଳକୁ ପଳେଇ ଆସୁଛନ୍ତି, ଦେଖିପାରିବେ। ତ ବହୁତ ପାଣି ଅଛି ମଝିରେ, ମଝିରେ ଖାଲଟେ ଅଛି। ବା ଆସ, ଆସ, ଉପର ଚାଲ, ଉପର ଚାଲ, ଉପର ଚାଲ ବା, ଉପରକୁ ଚାଲ, ଉପରକୁ ଚାଲ। ଚାରି କଡ଼ରେ ହିଡ଼ ବନ୍ଧା ହେଇଛି, ତ ପାଣି କୌଣସି ଆଡ଼େ ଯାଇପାରିବନି। ତ ଏପଟେ ହେଉଛି କେନାଲ ପାଣି କ୍ରସ୍ କରେ, ଦେଖିପାରୁଥିବେ, ଆସେ। ତ ଆମେ ବର୍ତ୍ତମାନ ହିଡ଼ ଉପରେ ଅଛୁ। ତ ଆପଣ ଦେଖିପାରୁଥିବେ ରିଙ୍କୁ ଛୁଆ। ତ ରିଙ୍କୁ ଛୁଆ ପୋଖରୀ ଦେଖି ବହୁତ ଖୁସି। ରିଙ୍କୁ ଛୁଆ କେତେ ଖୁସି ବା! ଟିକେ ହସି ଦିଅ ବା, କ୍ୟାମେରାକୁ ଚାହଁ। ରିଙ୍କୁ ଛୁଆ ବହୁତ ଖୁସି। ତ ଆପଣ ଦେଖିପାରୁଥିବେ ଆପଣ, ତ ରିଙ୍କୁ ଛୁଆ ଟିକେ ପାଣିରେ ଖେଳୁଛନ୍ତି ବା। ଭିତରକୁ ଯିବନି, ପାଣି ଅଛି ବହୁତ। ତ ଦେଖିପାରୁଥିବେ, ରିଙ୍କୁ ଛୁଆ ବହୁତ ଖୁସି। ରିଙ୍କୁ ଛୁଆ, ଏପଟେ ଦେଖ ନା, ମାମାଟେ ଦେଖ, ମୋତେ ଦେଖ, ମୋତେ ଦେଖ ବା। ଏପଟେ ବୁଲ, ଇଆଡ଼େ ଦେଖ, ଇଆଡ଼େ ମୋତେ ଦେଖ, ମୋତେ ଦେଖ, ମୋତେ ଦେଖ, ହାଇ କର ଟିକେ ବା। ରିଙ୍କୁ ଛୁଆ ବହୁତ ଖୁସି। ରିଙ୍କୁ ଛୁଆ, ହେଲା, ଘରକୁ ଯିବା ବା, ଚାଲ ଘରକୁ ଯିବା। ହଁ, ତ ଆପଣ, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ ଆପଣ, ଆମ ଛୋଟ ପୋଖରୀ କେମିତି ଲାଗିଲା? ବେରେଲିଶ୍ୱର ଗାଁ ପାଖ ଛୋଟ ପୋଖରୀ ତ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ତ ଚାଲନ୍ତୁ। ତ ରିଙ୍କୁ ଛୁଆ ମୋ ସହିତ ଅଛନ୍ତି। ତ ଦେଖିପାରେ, ରିଙ୍କୁ ସାଇକେଲରେ ବସିଛନ୍ତି। ତ ବର୍ତ୍ତମାନ ଯିବା, ଚାଲନ୍ତୁ। ରିଙ୍କୁ ଛୁଆ, ଘରକୁ ଯିବା ବା ନା ଆହୁରି ଯିବା? ଘରକୁ ଯିବା। ହଉ ଚାଲ, ଘରକୁ ଯିବା। ଆଉ ତଖନ ଆମେ ଫାଇନାଲି ଘରକୁ ପହଞ୍ଚିଗଲୁ। ତ ଦେଖିବାରେ ରିଙ୍କୁ ଛୁଆର ମନ ମାନିନି, ତ ଆହୁରି ଯିବ ବୋଲି କହୁଛନ୍ତି। ରିଙ୍କୁ ଛୁଆ, ସେପଟେ କୁଆଡ଼େ ଯାଉଛ? ଆସ, ଭାତ ଖାଇବା ଆସ। ଦେଖିବା, ରିଙ୍କୁ ଛୁଆ ଦୋକାନ ଯାଇଥିଲେ, ତ ଚକୋଲେଟ୍ ଆଣିଛନ୍ତି, ତ ମୋତେ ଦେଉଛନ୍ତି କି ନାହିଁ, ତ ଚାଲନ୍ତୁ ମାଗିବା। ରିଙ୍କୁ ଛୁଆ, ମୋତେ ଚକୋଲେଟ୍ ଦେବା। ରିଙ୍କୁ ଛୁଆ, ଦିଅ ଗୋଟେ ଚକୋଲେଟ୍, ଦିଅ ଗୋଟେ ଚକୋଲେଟ୍। ତ ଦେଖିବା, ରିଙ୍କୁ ଚକୋଲେଟ୍ ଦେଇଦେଲା ମୋତେ, ପଡ଼ି ବି ଗଲା ମଧ୍ୟ ହାତରୁ। ଇଏ ହେଉଛି ଚକୋଲେଟ୍। ତ ଆପଣ ଦେଖିପାରିବେ, ଆପଣ ଖାଆନ୍ତୁ, ସୁରକ୍ଷିତ ରହିବେ। ବଢ଼ିଆ ଚକୋଲେଟ୍, ଟେଷ୍ଟଫୁଲ୍। ତ ଶ୍ୟାମଳିଆ ଖାଇବା ୟାକୁ। ତ ମୁଁ ଚକୋଲେଟ୍ ତ ଖାଏନି, ତ ଶ୍ୟାମଳୀକୁ ମୁଁ ଗିଫ୍ଟ ଦେବି। ତ ନେଉଛନ୍ତି କି ନାହିଁ?
ଦାନ୍ତ ବଥା ହବ।
ତ ରିଙ୍କୁ ଛୁଆକୁ ରିଟର୍ନ ଦେଇଦେବା।
ନା ନା, ମତେ ଦିଅ।
ତ ଶ୍ୟାମଳୀ ନେଇଗଲା ସେଟା, ଦେଖିପାରିବେ। ତ କେତେ ଚାଲାକ, ଦାନ୍ତ ବଥା ବଥା ହେଉଛି ବୋଲିକି ବହୁତ ଚାଲାକ ଅଛ ଆଉ।
ଆଉ ଛୁଆଟାକୁ ଛୁଆ ବେଶୀ ଚକୋଲେଟ୍ ଦେଲେ କୁର୍ମି ହବନି?
ତ ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ ଚକୋଲେଟ୍ ଖାଇକି କେମିତି ହେଉଛନ୍ତି। ରିଙ୍କୁ ଛୁଆ, ଚକୋଲେଟ୍ ନାହିଁ? ଆଉ ଚକୋଲେଟ୍ ନାହିଁ? ମୋତେ ଗୋଟେ ଦିଅ ବା। ହୁଁ, ଦେବନି ବା? ହାଁ, ଆଉ ନାହିଁ ନି? ହଁ, ଆରେ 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 ଆରେ। ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଶ୍ୟାମଳୀ ରୁମ୍ରେ କ'ଣ କରୁଛନ୍ତି। ତ ରୋଷେଇ ପାଇଁ ଆଜି କ'ଣ ବ୍ୟବସ୍ଥା କଲେ କି ନାହିଁ, ତ ଚାଲନ୍ତୁ ଦେଖିବା। ତ ସନ୍ଧ୍ୟା ବି ଆସିଲା। ତ ଦେଖିବାରେ ଫ୍ରେଣ୍ଡ, ଇଏ ହେଉଛି ଆମର ଚୁଲି, ଇଏ ହେଉଛି ରୋଷେଇ ରୁମ୍। ଶ୍ୟାମଳୀ, ତ ଦେଖିବାରେ ଶ୍ୟାମଳୀ ନାହାନ୍ତି, ତ କୁଆଡ଼େ ଗଲେ ଦେଖିବା ଏ ରୁମ୍ରେ। ତ ଦେଖିବାରେ ତ ଏଠି ବି ନାହାନ୍ତି, ତ ଗଲେ କୁଆଡ଼େ? ତ ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଓହୋ, ଏଠି ଭିତରେ ବସି କ'ଣ କରୁଛ?
କାଠ ଭାଙ୍ଗୁଛି।
କ'ଣ ରୋଷେଇ କରିବ କି ଆଜି?
ଭାତ ବସେଇବି।
ଭାତ ବସେଇବ, ଆଉ ତରକାରୀ?
ତରକାରୀ ବୋଧେ ଆଳୁ ସୋୟାବିନ।
ହେଁ?
ଆଳୁ ସୋୟାବିନ ହବ।
ଆଳୁ ସୋୟାବିନ୍, ଆଉ କିଛି ନୁହଁ? ମାଛ ନାହିଁ କି ଆଉ?
ହଁ, ମାଛ ତୁମେ।
ତ ପୁଣି ଆପଣ ଦେଖିପାରୁଥିବେ ରିଙ୍କୁ ଚା କ'ଣ ଆଣିଛି। ତ ଆମ ଗାଁରେ ଆଜି ଜଣଙ୍କର ଜନ୍ମଦିନ ଥିଲା, ତ କ୍ଷୀରି ଫୁରି ନେଇକି ଆସିଛନ୍ତି। ରିଙ୍କୁ ଛୁଆ, ମୋତେ ଦେବନି ବା? ରିଙ୍କୁ ଛୁଆ, ମୋତେ ଦେବନି ନା ବା? କେତେ ମିଠା ଲାଗୁଛି ବା?
ଭଲ କଥା।
ତ ଦେଖିବାରୁ ମା ବି ସାଥିରେ ଯାଇଥିଲେ।
ଚାହା ପିଇବ କି ତୁମେ?
ରିଙ୍କୁ ଛୁଆ ଖାଉଛନ୍ତି କେତେ ଖୁସିରେ।
ଚାହା ପିଇବ କି ତୁମେ?
ତ ଏପଟେ ଆପଣ ଦେଖିପାରିବେ, ତ ଶ୍ୟାମଳୀ ଏଠି ସନ୍ଧ୍ୟା ସନ୍ଧ୍ୟା ଚାହା ବନେଇଦେଲାଣି, ଦେଖିପାରୁଥିବେ। ତ ଭାତ ବି ବସିଲାଣି, ତ ସନ୍ଧ୍ୟା ହେଇ ଆସିଲା। ତ ଶ୍ୟାମଳୀ, ତିନିଟା ଜାଗାରେ ଦେଲେ ତ କାହା କାହା ଚା?
ତୁମର ଗୋଟେ, ଗୋଟେ ମାର ଗୋଟେ।
ଆଉ ତୁମେ ପିଇବନି କି?
ହଁ, ପିଇବି ନା।
ରିଙ୍କୁ ଚା, ତୁମେ ଚା ପିଇବ କି? ତାହେଲେ ତୁମେ ଖାଇସାର, ପାଠ ପଢ଼। ହଁ।
ନା, ସେ ଚା ପିଇବନି।
ତ ଆପଣ ଦେଖିପାରେ, ତ ସାମୁଳି ମୋତେ ଏତିକି ଟିକେ ଚା ଦେଇଛନ୍ତି, ଦେଖିପାରିବେ। ପୁଣି ତାଟିଆରେ ଚା ଦେଇଛନ୍ତି ଏତିକି ଟିକେ।
ଏ ଯୋଉ ବାହାର ସାରା ଯୋଉ ଏତିକି ବଡ଼ ଇଏଟା ଅଛି ନା, ହଁ, ହାଣ୍ଡାଟା ଅଛି ନି ନା, ସେଇଟା ଆଣି ବସେଇବି, ଚାହା କରିଦେବି।
ସେ ହାଉଜାଟା ନେଇ ଆସୁନ, ସେଇଥିରେ ଢାଳିଦେବ, ପିଇବି ଆଉ।
ଚାଲୁନା ଟିକେ, ଆଉ କେତେ ବାହୁବାଲି ଅଛ ଦେଖିବି।
ତ ବର୍ତ୍ତମାନ ଚାଟା ପିଇବା ଆଉ କେମିତି ଟେଷ୍ଟ ଲାଗୁଛି। ଟେଷ୍ଟ ହେଇଛି, ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଚାହା ବି ଭଲ ହେଇପାରନ୍ତା।
ଆଉ
ଦେଖ ମୋର ଗୋଟେ ଦେବି ତାକୁ ଦେଖାଉ, ସେ ଖାଉଛି ପରା।
ତ ଆପଣ ଦେଖିପାରୁଥିବେ, ରିଙ୍କୁ ଛୁଆ ଦି ହାତରେ ଖାଉଛନ୍ତି। ତ ସେପଟେ ମା ବି ଚା ପିଉଛନ୍ତି, ଫୁଙ୍କି ଫୁଙ୍କି ଚା ପିଉଛନ୍ତି। ଆଉ ମା, ଚା କେମିତି ହେଇଛି?
ଖାଇନା।
ତ ମା ବର୍ତ୍ତମାନ ପିଇକି ଜଣାଇବେ ତ କେମିତି ଲାଗୁଛି, କେମିତି ହେଇଛି, ଟେଷ୍ଟି ହେଇଛି। ତ ଆପଣ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଶ୍ୟାମଳୀକୁ ବର୍ତ୍ତମାନ ପଚାରିବା, ଶ୍ୟାମଳୀ କ'ଣ କହିବାକୁ ଚାହୁଁଛନ୍ତି। ତ ଶ୍ୟାମଳୀ, ତୁମେ କ'ଣ କହିବ?
ତ ନେକ୍ସଟ ଭିଡ଼ିଓକୁ ଦେଖା ହେବା। ଲାଇକ୍, ସବସ୍କ୍ରାଇବ୍ କରିଦେବେ ନିହାତି। ତ ବାଏ ବାଏ।
ତ ଆପଣ, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ଟାଇମ୍ ଆମେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବା ଆପଣଙ୍କ ପାଇଁ। ତ MSD lifestyle blogs ଆପଣମାନେ ଭୁଲିବେନି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ପୁରା ମଜାଦାର ଭିଡ଼ିଓ। ତ ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ରହୁଛି।